ଶ୍ରୀକ୍ଷେତ୍ର ହେବ ବିଶ୍ୱର ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ର। ପୁଣି ପୁରୀ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ କାମର ତଦାରଖ କଲେ 5T ସଚିବ ଭିକେ ପାଣ୍ଡିଆନ। ଗୋଶାଳା ଏବଂ ସ୍ୱର୍ଗଦ୍ୱାର କାମର ସମୀକ୍ଷା। କେତେ ଦୂର ଗଲା ଭିକାରୀ ଥଇଥାନ ପ୍ରୋଜେକ୍ଟ ପଚାରି ବୁଝିଲେ। 17 ତାରିଖରେ ମୁଖ୍ୟମନ୍ତ୍ରୀ ଯାଇ କରିଥିଲେ ସମୀକ୍ଷା। ବିହାର ନିର୍ବାଚନରେ ବେରୋଜଗାରୀ ତାତି। କ୍ଷମତାକୁ ଆସିଲେ ପ୍ରଥମ କ୍ୟାବିନେଟ୍ରେ 10 ଲକ୍ଷ ଯୁବକଙ୍କୁ ମିଳିବ ନିଯୁକ୍ତି। ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଲା ଆରଜେଡି। ମହିଳା କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜଙ୍ଗଲ ରାଜ କଥା ମନେ ପକାଇଲେ ବିଜେପି ନେତା। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ କେନ୍ଦ୍ରର ରିହାତି। IT return ପାଇଁ ଡିସେମ୍ବର 31କୁ ଘୁଞ୍ଚିଲା ଅବଧି। ସେପଟେ ଗତ 6 ମାସରେ ଇଏମ୍ଆଇ କିସ୍ତି ଦେଇଥିବା ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍ ସୁବିଧା। ସୁଧ ଉପରେ ସୁଧକୁ ଫେରାଇବେ ବ୍ୟାଙ୍କ। ମାର୍ଚ୍ଚ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ନିୟମ ଲାଗୁ। ବିହାର ପରେ ଆମେରିକା। ରାଜନୀତିର ପଶାପାଲିରେ କରୋନା ଟିକା। କ୍ଷମତାକୁ ଆସିଲେ ଆମେରିକାବାସୀଙ୍କୁ ମାଗଣାରେ ମିଳିବ ଭ୍ୟାକ୍ସିନ୍, ଘୋଷଣା କଲେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଟ୍ରମ୍ପଙ୍କୁ ଘେରିବାକୁ ରଣନୀତି। ହିନ୍ଦୁସ୍ତାନ ସୀମାନ୍ତ ଗାଁ ଉପରେ ଚୀନର କଳା ନଜର। ତିବ୍ବତ ବର୍ଡରରେ ସୈନ୍ୟ ଠୁଳ କରୁଛି ବେଜିଂ। ଭୟରେ ହିମାଚଳ ପ୍ରଦେଶ ସୀମାନ୍ତ ଶେଷ ଗାଁ ଚିତକୁଲର ବାସିନ୍ଦା। ଯୁଦ୍ଧ ହେଲେ ବୁଦ୍ଧି ଶିଖାଇବାକୁ ତଥାପି ପ୍ରସ୍ତୁତ। କେମିତି ରହିଛି ବରଫାଚ୍ଛନ୍ନ ପାହାଡ଼ି ଇଲାକାର ସ୍ଥିତି, ନନ୍ଦିଘୋଷ ଟିଭିର ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବାଲେଶ୍ୱର ତିର୍ତ୍ତୋଲରେ ହାଇ ପ୍ରୋଫାଇଲ ନେତାଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଏପଟେ ବଦଳୁଛି ଟ୍ରେଣ୍ଡ। ବିଜେଡିର ଘରେ ଘରେ ଶଙ୍ଖ, ପୁସିଂ କାର୍ଡରେ ସଫଳତାର କାହାଣୀ। ସେପଟେ ବିଜେପିର ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ। ଲିଫଲେଟ୍ରେ ପ୍ରଶ୍ନ ଲେଖି କଂଗ୍ରେସ ଲୋକଙ୍କୁ ମାଗିବ ହଁ ନାଁରେ ଉତ୍ତର। ମଣ୍ଡପେ ମହାଷ୍ଟମୀ, ପୀଠେ ମହାନବମୀ। ବିଧି ଅନୁସାରେ ଚାଲିଛି ପୂଜା, ନାହିଁ କୋଳାହଳ। ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରିଛି ଭୂତାଣୁ। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକ ବନ୍ଦ। ଏମାର ମଠ ପଛ ଖାଲି ସ୍ଥାନରେ ଆୟୋଜନ ପାଇଁ ଚାଲିଛି ଯୋଜନା।